ରାଜ୍ୟରେ ଟିକେ କୋହଳ, ଅଧିକ କଟକଣା। ଦକ୍ଷିଣ ଏବଂ ପଶ୍ଚିମର 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଖୋଲା। ଉପକୂଳ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଖୋଲିବ ବଜାର। ରହିବ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ। ଖୋଲିବ ମିଠା ଦୋକାନ, ଉଠା ଦୋକାନରୁ ନେଇ ହେବ ପାର୍ସଲ। ସଂକ୍ରମଣ ବଢ଼ିଲେ ଆକ୍ସନ ନେବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର। ଜୁଲାଇ 25 ଯାଏଁ ଜଗା ଦର୍ଶନ ମନା। ରଥ ପରେ ସାନି ନିଷ୍ପତ୍ତି। ସେପଟେ ସଅଳ ହେବ ନୀତି, ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦଇତାପତି ନିଯୋଗର ଆଲୋଚନା। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେବ ନୀତି ନିର୍ଘଣ୍ଟ। ସେପଟେ ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣି ନେଇ ବୈଠକ। ଜୟ ବିଜୟ ଏବଂ ଭୋଗ ମଣ୍ଡପରେ ଆଗ ହେବ। ଟିକା ନେବା ସମୟସୀମା ବୃଦ୍ଧିକୁ ନେଇ ବିବାଦ। କୋଭିସିଲ୍ଡର ବ୍ୟବଧାନ 12ରୁ 16 ସପ୍ତାହକୁ ବୃଦ୍ଧି ପ୍ରସଙ୍ଗ। ପରାମର୍ଶଦାତା ପରିଷଦର 3 ସଦସ୍ୟଙ୍କ ବିରୋଧକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଖଣ୍ଡନ। କହିଲା, ବୈଜ୍ଞାନିକ ପ୍ରମାଣ ଭିତ୍ତିରେ ସରକାର ନେଇଛନ୍ତି ନିଷ୍ପତ୍ତି। ବିଦେଶ ଯାତ୍ରା ପାଇଁ ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୂଆ ଗାଇଡଲାଇନ୍। ବିଦେଶ ଯାତ୍ରା ପାଇଁ 48 ଦିନ ପୂର୍ବରୁ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ଯାତ୍ରା ସମ୍ପର୍କରେ ଅନୁଧ୍ୟାନ କରିବେ ଜିଲ୍ଲା ପ୍ରଶାସନ। ଏପଟେ ଟିକାକରଣ ପାଇଁ ଅନ୍ୟତମ ପ୍ରମାଣପତ୍ର ଭାବରେ ସାମିଲ ହେଲା ରାସନ କାର୍ଡ। ହଟିଲା ଭେଜାଲ ଭୟ, ଆଉ ଠକାମିର ଶିକାର ହେବେନି ଗ୍ରାହକ। ଆଜିଠୁ ବଜାରରେ ମିଳିବ ହଲମାର୍କ ସୁନା ଗହଣା। 14, 18, 22 କ୍ୟାରେଟ୍ର ହଲମାର୍କ ସୁନାକୁ ଅନୁମତି। ଆଜିଠୁ ଲାଗୁ ହେଲା କେନ୍ଦ୍ରର ଗାଇଡଲାଇନ୍। କରୋନା ପାଇଁ ଘୁଞ୍ଚିଥିଲା ଡେଡଲାଇନ୍। ବ୍ୟବସାୟୀଙ୍କ ଦାବି, ବିନା ହଲମାର୍କ ସୁନା ବିକ୍ରି ପାଇଁ ଦିଆଯାଉ ସମୟ। ଗାଇଡଲାଇନ୍ ନ ମାନିବା ପଡ଼ିଲା ମହଙ୍ଗା। ଦେଶରେ ଆଇନଗତ ସୁରକ୍ଷା ହରାଇଲା ଟ୍ୱିଟର। ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟ ପକ୍ଷରୁ ବଡ଼ ନିଷ୍ପତ୍ତି। ସୁଫି ଅବଦୁଲଙ୍କ ଦାଢ଼ି କାଟିବା ମାମଲାରେ 3 ଜଣଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ବିଭିନ୍ନ ଉତ୍ତେଜକ ମନ୍ତବ୍ୟକୁ ନେଇ ବଢ଼ିଥିଲା ବିବାଦ। ଏବଂ ଜେନେଭାରେ ଦୁଇ ମହାଶକ୍ତିଙ୍କ ହାଇ ପ୍ରୋଫାଇଲ୍ ସମିଟ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା। ଆଣବିକ ସ୍ଥିରତା, ଜଳବାୟୁ ପରିବର୍ତ୍ତନ ଏବଂ ସାଇବର ସିକ୍ୟୁରିଟି କୌଶଳଗତ ସ୍ଥିରତା ପ୍ରସଙ୍ଗରେ ବିଚାର ବିମର୍ଶ।